Hello, hi everyone, welcome to my YouTube channel M Suman Kumar Vlogs. ଆଜି ଆପଣମାନଙ୍କୁ ମୁଁ କିଛି ଅଲଗା, ଟୋଟାଲ୍ ଅଲଗା କହିବିନି, କିଛି ଅଲଗା ଦେଖେଇବି। ଆଉ ସେ ଭିଡ଼ିଓର ମେନ୍ ରିଜନ୍ ରହିବ ଯେ ମୋ ଗୁରୁ, ଆଉ ଜଣେ ଗୁରୁଙ୍କୁ ଆପଣ ଆଜି ଦେଖିବେ ମୋର। ତ ଏଇଟା ଆପଣମାନଙ୍କ ପାଇଁ ଏବେ ଯାଏଁ ସରପ୍ରାଇଜ୍। ଚାଲନ୍ତୁ ଆଗକୁ ଯିବା। ସୋ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ସୁଟିଂ ସେଟ୍ରେ ପହଞ୍ଚି ଯାଇଛି। ଏବେ ଆଗେ ଯିବା କଷ୍ଟ୍ୟୁମକୁ। ସାର୍ ନମସ୍କାର। ଓଳିକି ସାର୍।
ଆଜ୍ଞା।
ଆଉ କ'ଣ ସାର୍, କଷ୍ଟ୍ୟୁମ୍ ଆଜି କ'ଣ ରେଡ଼ି ହେଇଛି?
କଷ୍ଟ୍ୟୁମ୍ ଆଜି ପାର୍ଟି ସିନ୍ ଅଛି। ପାର୍ଟି ସିନ୍ ପାଇଁ ଆମର ପିନ୍ଧିବ।
ଆଚ୍ଛା, ମୋ ପାଇଁ କ'ଣ ରେଡ଼ି ହେଇଛି ଟିକେ କିଛି କୁହନ୍ତୁ। କାମ ଦାମ ଆଜି କିଛି ଅଛି ନା ଖାଲି ଏଇଠି ଚାଲିଛି ବସିକି?
କାମ ଅଛି ନା ବହୁତ।
ଫେକ୍ଚାମି ଫେକ୍ଚାମି ଚାଲିଛି।
ବହୁତ କାମ ଅଛି ଆଜି।
କି କାମ ଅଛି?
ଆଜି ଅଲ୍ ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ରେଡ଼ି ହେବେ। ଆଉ ଜଣେ ଜଣେ ଏମିତି ଆସୁଛନ୍ତି ଆମର, ରେଡ଼ି ହେଇକି ଯାଉଛନ୍ତି। ବର୍ତ୍ତମାନ ତମେ ଆସିଲ। ସାଇ ମଙ୍ଗରାଜ ଆସିଲେ। ଆଉ ରେଡ଼ି ହେବେ, ପୁଣି ରେଡ଼ି ହେଇକି ସର୍ଟ ଦେବେ। ଆସନ୍ତୁ, ରେଡ଼ି ହବା।
ଆଚ୍ଛା, ଆପଣମାନଙ୍କୁ ଆଜି ଯେଉଁ ଭିଡ଼ିଓର କଥାଟି ମୋର ଥିଲା ଯେ ମୋ ଗୁରୁଙ୍କୁ ଦେଖିବା, ଆଉ ଜଣେ ଗୁରୁଙ୍କୁ ଆପଣଙ୍କୁ ମୁଁ ଘରେ କହିଥିଲି, ସେ ଗୁରୁ ଜଣକ ଆଉ କେହି ନୁହଁ, ଏବେ ଯାହାକୁ ଟିକେ ପୂର୍ବରୁ ଦେଖିଲେ ସେ ହେଉଛନ୍ତି ମୋ ଗୁରୁ। ଆଚ୍ଛା, ଆପଣମାନଙ୍କ ମନରେ ଆସୁଥିବ ଯେ ଇଏ କେଉଁ ପ୍ରକାର ଗୁରୁ, ମାନେ ମୋର ଏ ଲାଇନ୍କୁ ଆସିବା ଯିଏ ଟିଟନ ଅଙ୍କଲ, ତାପସ ଦାସ ମ୍ୟୁଜିକ୍ ଡିରେକ୍ଟର, ଆପଣ ଜାଣିଥିବେ ଭଲ ଭାବରେ, ସେ ମୋର ଗଡ଼ଫାଦର, ମାନେ ସେ ମୋ ଗୁରୁ। କିନ୍ତୁ ତାପରେ ପୁଣି ଆପଣ ଭାବୁଥିବେ ଯେ ଇଏ ଲୋକଟି, ଏଇ ଯେଉଁ ଆମର ଶ୍ୟାମ ଭାଇ ଆମର, ଯିଏ ବର୍ତ୍ତମାନ କ୍ୟାମେରା ମୋର ଧରିକି ଭିଡ଼ିଓ କରିଚାଲିଛନ୍ତି, ଇଏ କେମିତି ଗୁରୁ ହେଲେ? ନା, କଥାଟି ହେଲା ଯେ ପ୍ରତ୍ୟେକ ଦିନ ଆମକୁ, ମାନେ ମୋତେ ନୁହଁ, ମୋ ଭଳି ପ୍ରତ୍ୟେକ ଆର୍ଟିଷ୍ଟମାନଙ୍କୁ, କଳାକାରମାନଙ୍କୁ ପୁରା ଅଲ୍ ଓଡ଼ିଶା ବେସିସ୍ରେ ଯିଏ ନୂଆ ରୂପ ଦେଉଛନ୍ତି, ମାନେ ଆମକୁ ଆପଣ ଡେଲି ଡେଲି ଗୋଟେ ତ କଷ୍ଟ୍ୟୁମ୍ରେ ଦେଖୁନାହାନ୍ତି, ନୂଆ ନୂଆ ବେଶରେ ଆମକୁ ଦେଖୁଛନ୍ତି। ଯାହାହେଲେ ବି କଷ୍ଟ୍ୟୁମ୍, ସେଇ କଷ୍ଟ୍ୟୁମ୍ରେ ଯିଏ ଆମକୁ ପିନ୍ଧେଇକି ଯିଏ ରେଡ଼ି କରୁଛନ୍ତି, ସେ ହେଉଛନ୍ତି ଆମର ସେ ଶ୍ୟାମ ଭାଇ। ଏଇ କଥା ଭିତରେ ସିଏ କେମିତି ଗୁରୁ ହେଲେ ଯେ ଦେଖନ୍ତୁ, ମୁଁ ବି ଦିନେ ଭାବୁଥିଲି କ'ଣ ଏ ଡିପାର୍ଟମେଣ୍ଟରେ ଅଛି, କିଛି ନାହିଁ, କିଛି ନାହିଁ, ଆସିବେ ଖାଲି ଡ୍ରେସ୍ ରେଡ଼ି କରି ରଖିଦେଇଥିବେ, ଆମେ ଆସିବୁ ପିନ୍ଧିବୁ, ବାସ୍ ଆମେ ପଳେଇବୁ। ନାଇଁ, ତାଙ୍କ ଉପରେ ବହୁତ ପ୍ରେସର ଥାଏ, ବହୁତ ପ୍ରେସର ଥାଏ କି ଦେଖନ୍ତୁ, ଏଇଠି ଗୋଟେ ସପୋଜ କଷ୍ଟ୍ୟୁମ୍, ଏଇଠି ଗୋଟେ କଷ୍ଟ୍ୟୁମ୍ ସପୋଜ ଇଏ 1, 2, 3 ଚ୍ୟାନେଲରୁ ଆସିଥିବ, ଚାରି ପ୍ରକାର ଚ୍ୟାନେଲ ଯେହେତୁ ଆମର ସିଲେକ୍ସନ୍ କରନ୍ତି, ସିଲେକ୍ସନ୍ର ଜଣେ ଡିପାର୍ଟମେଣ୍ଟ ଅଛି, ଦାୟିତ୍ୱ ଅଛି, ସେଠୁ ଆସେ। ତ କ'ଣ ସପୋଜ ସାଇ ଏଇଟା ପିନ୍ଧିବେ କି ଏଇଟା ପିନ୍ଧିବେ କି ଏଇଟା ପିନ୍ଧିବେ, ତା ଭିତରେ କ'ଣ ହୁଏ ସେ ତ ଆମକୁ ଫାଇନାଲ କିଛି ହେଇନି। ଏଇଟା ପିନ୍ଧିଥିବି ମୁଁ ପିନ୍ଧିଥିବି, କିନ୍ତୁ ମୋତେ ପିନ୍ଧେଇଥିବେ ସିଏ। ତାପରେ ପୁଣି ହବ, ନାଇଁ ନାଇଁ ନାଇଁ, ଏଇଟା ଟିକେ ଭଲ ଲାଗୁନି, ଟିକେ କଷ୍ଟ୍ୟୁମ୍ ଚେଞ୍ଜ କରନ୍ତୁ। ପୁଣି ଏଇଟା ପିନ୍ଧିବେ, ନାଇଁ ନାଇଁ ନାଇଁ, ଆଉ ଥରେ ଚେଞ୍ଜ କରନ୍ତୁ, ପୁଣି ଏଇଟା ପିନ୍ଧିବେ। ଦରକାର ପଡ଼ିଲେ ତିନି ଚାରି ପ୍ରକାର ଆମକୁ ପିନ୍ଧେଇକି ଆଇରନ୍ କରିକି ଡେଲି, ଯେମିତି ଘରେ ଆମ ବାପା ମା ଭାଇ ଭଉଣୀ ଯେମିତି ଆମ ଦାୟିତ୍ୱ ନିଅନ୍ତି, ସେମିତି ସେ ଦାୟିତ୍ୱ ନିଅନ୍ତି। ତାଙ୍କ ଉପରେ ହଜାର ପ୍ରେସର ଥାଏ, ଇଏ ଏଟା ପିନ୍ଧିବେନି, ସେ ସେଟା ପିନ୍ଧିବେନି, ୟାଙ୍କୁ ଏ ପ୍ରକାର ଜୋତା ଦରକାର, ତାଙ୍କୁ ସେ ପ୍ରକାର ଜୋତା ଦରକାର। ତ ତା ଭିତରେ ସେଥିପାଇଁ ମୁଁ ବାରମ୍ବାର କହେ ଯେ ଯେଉଁମାନେ ଆମକୁ ନୂଆ ରୂପ ଦେଉଛନ୍ତି, ନୂଆ ବେଶ ଦେଉଛନ୍ତି, ଆମକୁ ପ୍ରେଜେଣ୍ଟ କରୁଛନ୍ତି ପରଦା ପଛର, ସେମାନେ ହିଁ ରିଅଲ୍। ସେଥିପାଇଁ ଏ ଭିଡ଼ିଓର ମେନ୍ କଥା ହେଉଛି ସିଏ ହିଁ ଆଉ ଜଣେ ଗୁରୁ, ଯିଏ ଆମର କଷ୍ଟ୍ୟୁମର ଭଦ୍ରଲୋକ ଭଳିଆ ଏଠି ଠିଆ ହେଇଛନ୍ତି। ବିଶ୍ୱାସ କରନ୍ତୁ, ୟାଙ୍କ ପାଖରେ ଏମିତି ବି କ୍ୱାଲିଟି ଅଛି, ୟାଙ୍କୁ ଯେତେ ମାରିବେ କି ସେ କିଛି କହିବେନି। ବହୁତ ଭଦ୍ରଲୋକ। ଦେଖନ୍ତୁ, ମୁଁ ଢୋକି ମାରିଲି, ସେ କିଛି କହିବେନି।
ଗାଲୁ ନାଇଲୁ।
ଆଉ ସେଥିପାଇଁ ୟାଙ୍କୁ ମାନେ ଏତେ ଭଲ ଲୋକ, ସେଥିପାଇଁ ୟାଙ୍କୁ ଯେତେ ଯାହା ଯେତେ ମାରେ ମୁଁ, ମାନେ ଏତେ ଭଦ୍ର ଲୋକ, ମାନେ ବିଶ୍ୱାସ କରନ୍ତୁ, ଆପଣ ଦି ଚାରି ପଦ ଗାଳି ଦେବେ, ସେ କିଛି କହିବେନି। ମାନେ ଢୋ ଢୋକି ମାରିବେ। ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ସେ କଥାଟା ପ୍ରମାଣ କରୁଛି। ଏତେ ମାଇଲା ପରେ ବି ତାଙ୍କର କିଛି କମ୍ପ୍ଲେନ୍ ନାହିଁ। ତ ଇଏ ଏତେ ଭଦ୍ରଲୋକ ଆମର। ସୋ ଚାଲନ୍ତୁ ଦେଖିବା ଆଜିର କ'ଣ ଆମ ପାଇଁ କଷ୍ଟ୍ୟୁମ୍ ଭାଇ ମୋର ରେଡ଼ି କରିଛି।
କଷ୍ଟ୍ୟୁମ୍ କିଛି ହେଇନି।
ତ ସୋ ସାଙ୍ଗମାନେ, ଇଏ ଏମିତି ମୋତେ ମାରିବ, ମୁଁ ତାକୁ ବି ମାରିବି ନା, ଢୋ ଢୋକି ମାରିକି ମୋ ଫୋନ୍ ତା ନାକ ଫାକ ଫଟେଇବି। ତାପରେ ଯେଉଁ କଥା ରହିଲି, ନାଇଁ ନା, ମୁଁ ରହିନି। ଏବେ ଆପଣମାନଙ୍କୁ ପ୍ରେଜେଣ୍ଟ କରିବାର ଅଛି ଯେ ମୋର ଆଜିର କଷ୍ଟ୍ୟୁମ୍ କ'ଣ ରେଡ଼ି ହେଇଛି।
ତ ଆମେ ସେଇ ଲୋକକୁ ଗୁରୁର ଆଖ୍ୟା ଦେବା କଥା ନା ନାହିଁ? ଏବେ ଆପଣମାନେ ଟିକେ ଚିନ୍ତା କରନ୍ତୁ। ଏମିତି କଷ୍ଟ୍ୟୁମ୍ର, ଏମିତି ମେକଅପ୍ର, ସବୁ ଡିପାର୍ଟମେଣ୍ଟରେ ସମସ୍ତେ ଗୁରୁ ଅଛନ୍ତି। ତ ସେଇମାନଙ୍କୁ ଆମେ ସମ୍ମାନ କରୁ, ଭଲ ପାଉ, ଯେ ଆମମାନଙ୍କୁ ରେଡ଼ି କରନ୍ତି ଏବଂ ଆପଣମାନଙ୍କ ଆଗରେ ପ୍ରେଜେଣ୍ଟ କରାନ୍ତି। ମୁଁ ଏବେ ରେଡ଼ି। କଷ୍ଟ୍ୟୁମ୍ ଆପଣମାନେ ଦେଖିପାରୁଥିବେ, ଏ ସେଇ ଆମ ଗୁରୁ ଶ୍ୟାମ ଭାଇ, ସେ ଆମକୁ ରେଡ଼ି କରିଛନ୍ତି। ଏବେ ମୁଁ ମୋର ବାହାରିଲି ସୁଟ୍ ଫ୍ଲୋରକୁ ଯିବା ପାଇଁ। Bye bye.